ଆଜି ଏଠାରେ ଆୟୋଜିତ ହୋଇଛି 9ରୁ 12 ପର୍ଯ୍ୟନ୍ତ। ତେଣୁ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ କଲଚର, ଓଡ଼ିଶା ସରକାରଙ୍କର ୟୁଥ୍ ଆଣ୍ଡ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏବଂ କିଟ୍ କିସ୍ ଆନୁକୂଲ୍ୟରେ ଏଇଟା ଆୟୋଜିତ କରାହେଇଛି। ଏଥିରେ ଭାରତବର୍ଷର 26ଟି ରାଜ୍ୟରୁ 5000 ଉର୍ଦ୍ଧ୍ୱ ଆଦିବାସୀ ପୁଅ ଝିଅମାନେ, ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି। ତା ସାଙ୍ଗରେ 1000 ଅଫିସିଆଲ ଯୋଗ ଦେଇଛନ୍ତି। ସେମାନେ 9ରୁ 12 ବିଭିନ୍ନ ପ୍ରକାର ତାଙ୍କର ଖେଳ ଖେଳିବେ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆଦିବାସୀମାନଙ୍କ ପାଇଁ ଗୋଟେ ଖେଲ ମହୋତ୍ସବ ଜାତୀୟ ସ୍ତରର ହେଇପାରିଛି ଏବଂ ଏଇଟା ଆମେ ଆଶା କରୁଛୁ ପ୍ରତିବର୍ଷ ଚାଲିବ। ତେଣୁ ଆମେ ଆୟୋଜିତ କରିଥିବାରୁ ଆମେ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ ଓଡ଼ିଶା ସରକାରଙ୍କର ପୂର୍ଣ୍ଣ ସମର୍ଥନ ପାଇଁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଯେମିତି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପ୍ରଥମ କିଟ୍ କିସ୍ ଆୟୋଜିତ କରିଥିଲା, ଆଜି ସେମିତି ପ୍ରଥମ ଜନଜାତି ଖେଲ ମହୋତ୍ସବଟାକୁ କିଟ୍ କିସ୍ ଆୟୋଜିତ କରିଛି ଏବଂ ଏଇଟା ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ସମାପନ ହେବ, ଏହା ମୁଁ ଆଶା କରୁଛି।